ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ ମାତୃଭାଷା କାଳାଂଶକୁ ସ୍ୱାଗତ। ଉକ୍ତ କାଳାଂଶରେ ଆମେ ବର୍ଷା କବିତା ଆଲୋଚନା କରିବା। ବର୍ଷା କବିତାର କବି ଅତିବଡ଼ି ଜଗନ୍ନାଥ ଦାସ। ଉକ୍ତ କବିତାଟି ତାଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆସିଅଛି। କବିତାକୁ ସ୍ୱର କରି ଗାଇବା ସଙ୍ଗେ ସଙ୍ଗେ ତା'ର ଭାବାର୍ଥକୁ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ଆସ ପଢ଼ିବା କବିତା ବର୍ଷା।
ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚ ପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି, କରୁଣା ଚିତ୍ତରେ ବରସି।
ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଏହିପରି ଭାବରେ ଗ୍ରୀଷ୍ମ ଋତୁ ଗଲା, ବର୍ଷା ଋତୁ ପ୍ରବେଶ କଲା। ପିଲାମାନେ, ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଭାଗବତରେ ଗ୍ରୀଷ୍ମ ଋତୁ ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ଗଲା ପରେ ବର୍ଷା ଋତୁ ଆସିଛି। ତେଣୁ ଏହିପରି ଭାବରେ ଗ୍ରୀଷ୍ମ ଋତୁ ଗଲା, ଗ୍ରୀଷ୍ମ ଋତୁର ବର୍ଣ୍ଣନା କରିଛନ୍ତି। ଗ୍ରୀଷ୍ମ ଋତୁ ଯେମିତି ଯିବା କଥା ଗଲା, ଏବେ ବର୍ଷା ଋତୁ ପ୍ରବେଶ କଲା। ତେଣୁ ବର୍ଷା ଋତୁର କଥା ବର୍ଣ୍ଣନା କରାଯାଉଛି। ତେଣୁ ସେ କହୁଛନ୍ତି, ଏଇଭଳି ଭାବରେ ବର୍ଷା ଋତୁ ପ୍ରକାଶ ପାଇଲା, ମାନେ ଧରାପୃଷ୍ଠକୁ ପ୍ରବେଶ କଲା। ତେଣୁ ଜଗନ୍ନାଥ ଦାସ କହୁଛନ୍ତି, ତେଣୁ ବର୍ଷା ଋତୁ ଆସିଲା ମାନେ, ବର୍ଷା ଋତୁ ଆସିଲେ ଧରାପୃଷ୍ଠରେ ସବୁଜମୟ ହୋଇଯାଏ। ତାପରେ କହୁଛନ୍ତି, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ବର୍ଷା ଋତୁ। କାହିଁକି ଶ୍ରେଷ୍ଠ ନା, ଆମର ସାଧାରଣତଃ ଭାବରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷ ମଣିଷର, ପ୍ରାଣୀର ଯେ ବର୍ଷ ସାରା ଯୋଗେଇ ଦେଉଛି ହେଉଛି କିଏ? ବର୍ଷା ଋତୁ। ତେଣୁ ସିଏ ହେଉଛି ଶ୍ରେଷ୍ଠ। ଏଇ ବର୍ଷା ଋତୁରେ ଆମର ଯେଉଁ ଗରମ ହେଉଥିଲା, ଗ୍ରୀଷ୍ମ ଋତୁରେ ଯେଉଁ 8 ମାସ ଧରି ଗରମ ହେଉଥିଲା, ତାହା ଆମର ସମ୍ପୂର୍ଣ୍ଣ କୁଆଡ଼େ ଉଡ଼େଇଗଲା। ଆମେ କ'ଣ ଶାନ୍ତି ପାଇଲେ, ଥଣ୍ଡା ହେଇଗଲା ପରିବେଶ। ତାପରେ ଖାଦ୍ୟ, ବସ୍ତ୍ର, ବାସଗୃହ ଏଇ ବର୍ଷା ଋତୁ ଦେଲା, ଚାରିଆଡ଼େ ସବୁଜମୟ ହେଇଗଲା। ତେଣୁ ସକଳ ଋତୁଙ୍କର ସାର, ସବୁ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ବର୍ଷା ଋତୁ। ଶସ୍ୟ ସମ୍ପଦ ମଞ୍ଚପୁର, ପୁରା ଧରାପୃଷ୍ଠ ଶସ୍ୟ ସମ୍ପଦରେ ଭରପୁର ହେଇଯାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ବର୍ଷା ଋତୁ ଆସିଲେ ଶୂନ୍ୟ ପଥ ହେଲା ଆକାଶ, ଆକାଶ ପଥରେ ମେଘମାନେ ମିଳିତ ହେଲେ। କାହା ସାଙ୍ଗରେ ଆସିକି ମିଳିତ ହେଲେ ନା, ସାଙ୍ଗରେ ଆଣିଲେ ବିଜୁଳି ଘଡ଼ଘଡ଼ି। ତେଣୁ ବିଜୁଳି ଶବଦ ସଙ୍ଗତେ, ବିଜୁଳି ସହିତ ସିଏ ମେଘ ଆସିକି ଶୂନ୍ୟ ପଥରେ ଏକାଠି ହେଲେ। ତେଣୁ ସେଥିପାଇଁ କହିଲେ, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। କ'ଣ ହେଲା ତାପରେ? ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। କ'ଣ ନା, ବର୍ଷା ଋତୁ ଦେଖିଲା ଯେ 8 ମାସ ଧରି ଇଏ ମହିମଣ୍ଡଳରେ ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ବୃକ୍ଷଲତା ବି ଅଛନ୍ତି, ସମସ୍ତଙ୍କର ଜଳ ଦରକାର। ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି 8 ମାସ ଧରି। ତେଣୁ ତାଙ୍କ ମନ ଭିତରେ ଦୟା ଆସିଲା। ବର୍ଷାରାଣୀ ଦୟା କଲେ।
ମହିମଣ୍ଡଳ ଦୁଃଖ ଚାହିଁ, ମହିମଣ୍ଡଳର ଦୁଃଖ ଚାହିଁ ସିଏ କ'ଣ କଲେ? ଜଳ ଛାଡ଼ିଲା ତୋଷ ହୋଇ। ତୋଷ ମାନେ ସନ୍ତୁଷ୍ଟ ହୋଇକି ଜଳ ପ୍ରଦାନ କଲେ। କିଏ ଜଳ ପ୍ରଦାନ କଲେ ନା ବର୍ଷା ରାଣୀ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦେ ମାନେ ବହୁତ ଜୋର, ଘୋର ମାନେ ଜୋର, ଜୋର ଶବ୍ଦ କରି ମେଘମାଳା କ'ଣ କଲେ? ବର୍ଷି ଦେଲେ ବର୍ଷା, ଜଳଦାନ କଲେ। କିଏ ଜଳଦାନ କଲା ନା ବର୍ଷା ଋତୁ। ବର୍ଷା ରାଣୀ ଜଳଦାନ କଲା। ପ୍ରାଣୀମାନେ ସମସ୍ତେ ଜଳ ପାନ କରି ତୃଷ୍ଣା ମେଣ୍ଟେଇଲେ। ତାପରେ ମାନେ ପରିବେଶ ମଧ୍ୟ ଥଣ୍ଡା ହେଇଗଲା। ତେଣୁ ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀର ଜୀବନ ହେଉଛି ଜଳ। ଜଳ ରାଶି କ'ଣ? ରାଶିର ତିନିଟା ଅର୍ଥ ପୁଣି ଅଛି। ଗୋଟେ ଆମର ଯେଉଁ ରାଶିଫଳ, ଆମର ଯେଉଁ ଖାଦ୍ୟ ହେଉଛି ରାଶି। ଏଠି ରାଶି ହେଉଛି ସମୂହ। ଜଳରାଶି, ପବନ ରାଶି, ହେଲା, ଧନରାଶି, ତେଣୁ ଶସ୍ୟ ରାଶି, ଏମିତି ସବୁ ରାଶି ଅର୍ଥ ସମୂହ। ଏଠି ଜଳରାଶି କୁହାଯାଉଛି ପ୍ରାଣୀ ଜୀବନ ଜଳରାଶି। ଗୋଟେ ବିନ୍ଦୁ ଜଳ ଆମେ କ'ଣ ତାକୁ ବ୍ୟବହାର କରିବା? ଆମେ ଯେତେବେଳେ ଜଳ ବ୍ୟବହାର କରିବା, ମେଞ୍ଚେ ଜଳ, ଆଞ୍ଜୁଳିଏ ଜଳ କି ଏତେ ଗୁଡ଼ିଏ ଜଳ। ତେଣୁ ଜଳ ରାଶି ସମୂହ। ତେଣୁ ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। କରୁଣା ମାନେ ଦୟା, ଦୟାର୍ଥ ଚିତ୍ତରେ କିଏ? ବର୍ଷା ରାଣୀ ଜଳଦାନ କଲା। ସେ ଜଳପାନ କରି ସମସ୍ତେ ପ୍ରାଣୀ ଜଗତ, ବୃକ୍ଷଲତା ତୃଷ୍ଣା ମେଣ୍ଟେଇଲେ, ପରିବେଶ ସବୁଜମୟ ହୋଇ ଉଠିଲା।
ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ପୃଥିବୀର ବି ତେଜଗ୍ରାସୀ ତପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ।
ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପିଲାମାନେ, ଜଗନ୍ନାଥ ଦାସ କହୁଛନ୍ତି ପୃଥିବୀ କ'ଣ? ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜର କବଳିତ ଥିଲା କେତେ ମାସ ଧରି? 8 ମାସ ଧରି। ତେଣୁ 8 ମାସ ଧରି ପୃଥିବୀ ଯେତେବେଳେ ରବି ବା ସୂର୍ଯ୍ୟଙ୍କର ତେଜରେ କବଳିତ ଥିଲା, ଅର୍ଥାତ୍ ପୃଥିବୀକୁ ସେ ଗ୍ରାସ କରିଦେଇଥିଲା, ସୂର୍ଯ୍ୟ ଗିଳି ଦେଇଥିଲା, ସବୁ ପ୍ରାଣୀ ଜଗତ, ବୃକ୍ଷଲତା ସମସ୍ତେ ଆର୍ତ୍ତଚିତ୍କାର କରୁଥିଲେ କଷ୍ଟ ପାଇକି। ତାପରେ ଗ୍ରୀଷ୍ମ ଋତୁ ପରେ ଆହୁରି ଭୟଙ୍କର ହେଲା କଷ୍ଟଟି, ସହିପାରିଲେ ସମସ୍ତେ ବ୍ୟସ୍ତ ହେଲେ, ତପସ୍ୟା କଲେ, ହେ ଭଗବାନ ଆମକୁ ରକ୍ଷା କର, ନହେଲେ ମୃତ୍ୟୁ ସୁନିଶ୍ଚିତ। ତେଣୁ ଜଳ ଦାନ କଲେ ବର୍ଷା ଋତୁ ବା ବର୍ଷା ରାଣୀ। କାହିଁକି ନା ସବୁ ପ୍ରାଣୀ ଜଗତର ବା ଦୁଃଖ ହେଉଛି ପୃଥିବୀର ଦୁଃଖ ନ ଦେଖିପାରି ସେ ଜଳଦାନ କଲେ। ଏଇ ଜଳପାନ କରି ସମସ୍ତ ପୃଥିବୀବାସୀ ବା ଆମର ବୃକ୍ଷଲତା, ପ୍ରାଣୀ ଜଗତ ସମସ୍ତେ ଆନନ୍ଦରେ ବିମୁଗ୍ଧ ହୋଇ ଉଠିଲେ, ଆନନ୍ଦରେ ନାଚି ଉଠିଲେ, ସମସ୍ତେ ସନ୍ତୋଷ ଲାଭ କଲେ। ଏଇ କଥାକୁ ଲକ୍ଷ୍ୟ କରି କବି ଏଠାରେ କହୁଛନ୍ତି ତପସ୍ୱୀ ଜନଙ୍କର ମତେ, ତାମାନେ ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। କ'ଣ ତପସ୍ୱୀ ଜନଙ୍କର ମତେ? ତପସ୍ୱୀ ମାନଙ୍କର ମତରେ କ'ଣ ନା ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ପିଲାମାନେ ମନେ ରଖ, ତପସ୍ୱୀମାନେ ବଣ ଜଙ୍ଗଲରେ କାହିଁକି ତପସ୍ୟା କରିଥାନ୍ତି ନା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଯେ ତପସ୍ୟାରେ ସେମାନେ ଭଗବାନଙ୍କୁ ମୁଗ୍ଧ କରନ୍ତି, ଭଗବାନଙ୍କର ସ୍ପର୍ଶ ଲାଭ କରନ୍ତି, ଭଗବତ ପ୍ରାପ୍ତି ହୁଅନ୍ତି। ତେଣୁ ସେ ଯେଉଁ ଭଗବାନଙ୍କୁ ଯେତେବେଳେ ସେ ପ୍ରାପ୍ତ ହେଉଛନ୍ତି, ତପସ୍ୟା ଶହ ଶହ ବର୍ଷ ତପସ୍ୟା କରି ଯେତେବେଳେ ଭଗବାନ ପ୍ରାପ୍ତି ହୁଅନ୍ତି, ତାଙ୍କର ଗୋଟେ ଦିବ୍ୟ ଜ୍ଞାନ ଉଦୟ ହୁଏ, ସେତେବେଳେ ଆନନ୍ଦରେ ସେମାନେ ବିମୁଗ୍ଧ ହୋଇ ଉଠନ୍ତି, ଆନନ୍ଦରେ ନାଚି ଉଠନ୍ତି ଫଳପ୍ରାପ୍ତ ହୋଇ। ମାନେ ସେତେବେଳେ ସେମାନେ ସେଇ ଭଗବାନଙ୍କୁ ପାଇବାର ଯେଉଁ ଫଳ ଭୁଞ୍ଜନ୍ତି, ମାନେ ଖାଆନ୍ତି, ଭୁଞ୍ଜିବା ଅର୍ଥ ଖାଇବା, ତାମାନେ ଏଠି ଫଳଟାକୁ ଖାଉନାହାନ୍ତି, ତାମାନେ ଖୁସିରେ ସେମାନେ ଖୁସିକୁ ପାଇ ଆନନ୍ଦରେ ନାଚି ଉଠୁଛନ୍ତି। ଯାଉ, ଏତେ ଦିନର ତପସ୍ୟାର ଫଳ ପ୍ରାପ୍ତ ହୋଇଛନ୍ତି। ତମେ ପରୀକ୍ଷା ଦଉଛ, ଗୋଟିଏ ବର୍ଷ ମାନେ ଗୋଟିଏ ବର୍ଷ ମାନେ ତପସ୍ୟା କଲା ପରେ, ଭୀଷଣ ଖଟିଲା ପରେ ଯେତେବେଳେ ପରୀକ୍ଷା ଦଉଛ, ପରୀକ୍ଷାରେ ଯେତେବେଳେ ତମର ରେଜଲ୍ଟ ବାହାରୁଛି 90% କି 95%, ସେତେବେଳେ କେତେ ଖୁସି ଲାଗୁଥିବ। ସେଇ ଫଳ ପ୍ରାପ୍ତ ହୋଇ ଆନନ୍ଦରେ ନାଚି ନାଚି ଘରକୁ ଦୌଡ଼ି ଯାଉଥିବ। ତେଣୁ ସେଇଭଳି କବି ଜଗନ୍ନାଥ ଦାସ ତୁଳନାତ୍ମକ ଭାବରେ ବର୍ଣ୍ଣନା କରୁଛନ୍ତି ଯେ ତପସ୍ୱୀମାନଙ୍କର କଥାକୁ ଆମର ଯେଉଁ ବର୍ଷା ଜଳ ପାଇବା ଭିତରେ କେତେ ସମ୍ପର୍କ ଅଛି। ଆମେ ତପସ୍ୟା କରୁଥିଲେ, ଜଳ ମାନେ ଭଗବାନ ଆମକୁ ଜଳ ଦେଲେ ବା ବର୍ଷା ରାଣୀ ଆମକୁ ଜଳ ପ୍ରଦାନ କଲେ, ଆମ ତପସ୍ୟାର ଫଳପ୍ରାପ୍ତି ଆମେ ପାଇଲେ, ଆମର ଦୁଃଖକୁ ସେମାନେ ଶୁଣିଲେ। ତେଣୁ ସେ କହୁଛନ୍ତି, ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କ ମରେ ତପସ୍ୟା ଫଳ ଯେହ୍ନେ ପାଇଁ ଭୁଞ୍ଜନ୍ତି ଅତି ଖୁସି ହୋଇ। ଅତି ଖୁସିରେ ଆମେ ସମସ୍ତେ କ'ଣ ନାଚି ଉଠୁତେ ଜଳ ମାନେ ବର୍ଷାର ଜଳ ପାନ କରି। ଅର୍ଥାତ୍ ବର୍ଷା ଋତୁରେ ବର୍ଷାର ଜଳ ପାଇବା ମାତ୍ରକେ ସମଗ୍ର ପୃଥିବୀର ଅଧିବାସୀମାନେ, ପ୍ରାଣୀ ଜଗତ, ବୃକ୍ଷଲତା ସମସ୍ତେ ଆନନ୍ଦରେ କ'ଣ ନାଚି ଉଠିଲେ।
ଖଦ୍ୟୋତ କୀଟ ନିଶା ମୁଖେ ଜଗତ ବୋରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ।
ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ ହେଉଛି କୀଟ ପିଲାମାନେ, କୀଟ ଛୋଟିଆ ପୋକଟିଏ। କିଏ? ଖଦ୍ୟୋତ ଅର୍ଥାତ୍ ଜୁଳୁଜୁଳିଆ ପୋକ। ବର୍ଷା ଋତୁ, ବର୍ଷା ଋତୁରେ ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକମାନେ, ଖଦ୍ୟୋତ, ସେମାନେ ଉଡ଼ି ବୁଲିବାକୁ ବେଶୀ ସୁଖ ପାଆନ୍ତି। ତେଣୁ ବର୍ଷା ଋତୁ ସନ୍ଧ୍ୟା ସମୟ ପରିବେଶ ଅତ୍ୟନ୍ତ ସୁନ୍ଦର, ଶାନ୍ତ ଆଉ ଥଣ୍ଡା ମଧ୍ୟ। ସେହି ସମୟରେ ଖଦ୍ୟୋତ ଏଇ ଜୁଳୁଜୁଳିଆ ପୋକମାନେ ଉଡ଼ିବାକୁ ଆରମ୍ଭ କଲେ। ନିଶାମୁଖ, ନିଶାମୁଖ ଅର୍ଥ ହେଉଛି ସନ୍ଧ୍ୟା ସମୟ। ନିଶା ଅର୍ଥ ରାତ୍ରି, ମୁଖ ହେଉଛି ମୁହଁ। ତେଣୁ ରାତ୍ରିର ମୁହଁ ହେଉଛି କିଏ? ସନ୍ଧ୍ୟା। ଦିନ ଯାଉଛି, ରାତ୍ରି ଆସୁଛି। ସେଇ ସମୟର ଯେଉଁ କିଛି ସମୟ ତାକୁ ଆମେ ସନ୍ଧ୍ୟା କହୁଛେ, ଅର୍ଥାତ୍ ରାତ୍ରିର ମୁଖ। ସେଥିପାଇଁ କୁହାହେଲା ନିଶା ମୁଖ। ସେ ସନ୍ଧ୍ୟା ସମୟଠୁ ଆରମ୍ଭ କରନ୍ତି ଉଡ଼ିବା ବୁଲିବା ପାଇଁ କିଏ? ଜୁଳୁଜୁଳିଆ ପୋକ। ଜଗତ ଆବରିଲେ ସୁଖ, ଅତି ଖୁସିରେ ଜଗତକୁ ଆବରି ପକେଇଲେ, ମାନେ ସେ ଯେତିକି ଜାଗା ସେମାନେ ଉଡ଼ି ବୁଲିଲେ, କବି କହୁଛନ୍ତି ସେତିକି ଜାଗା ଯେମିତି ତାଙ୍କର ଆବରି ପକେଇଲେ, ନିଜର କରି ପକେଇଲେ। ସେଇଭଳି ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକ ହେଲା ବେଙ୍ଗ। ବେଙ୍ଗ ଗାତରେ ପାଣି ପଶିଗଲା ବର୍ଷା ହେବା ଠାରୁ। ତେଣୁ ବର୍ଷା ହେଲେ ଯେତେବେଳେ ବେଙ୍ଗ ଗାତରେ ପାଣି ପଶିଗଲା, ବେଙ୍ଗ ରଡ଼ି ଛାଡ଼ିଲା କେଁ କଟର। ତେଣୁ ସିଏ ପାଣିକୁ ଆବରିକି ନେଇ ପାଣିକୁ ନିଜର କରିକି ବୋବେଇଲା, ରଡ଼ି ଛାଡ଼ିଲା। ତେଣୁ ମଣ୍ଡୁକେ ମେଘନାଦ ଶୁଣି, ମେଘନାଦ ଶୁଣି, ମେଘର ଯେଉଁ ପ୍ରଚଣ୍ଡ ଶବ୍ଦ, ତାପରେ ତା ଗାତରେ ପାଣି ପଶିଯିବ, ଏସବୁ କାରଣରୁ ବେଙ୍ଗ ରଡ଼ି ଛାଡ଼ିଲା। ଗର୍ଜିନ ଆବରିଣ ପାଣି, ସେ ଆବରିବା ଅର୍ଥ ଏଠି ନିଜର କରିନେବା। ଯେମିତି ସେ ଜୁଳୁଜୁଳା ପୋକମାନେ ସେଇ ସମ୍ପୂର୍ଣ୍ଣ ଏରିଆକୁ ବା ସମ୍ପୂର୍ଣ୍ଣ ଯେତିକି ଜାଗାକୁ ସେ ଉଡ଼ି ବୁଲେ ତାକୁ ଆବରି ନେଲେ ବା ନିଜର କରିନେଲେ। ଇଏ ବି ମଧ୍ୟ ସେ ଜଳକୁ ଆବରି ନେଲା, ନିଜର କରିନେଲା। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀଏ, ଅଳପ ନଦୀ ନୁହଁ, ନଦୀରେ ଥିବା ଜଳ ହେଉଛି ସେତେବେଳେ ଅଳ୍ପ ଥିଲା। ଅଳ୍ପ ଥିବା ଜଳ ନଦୀ ଗୁଡ଼ିକ ପାଣିରେ ପୁରା ପୂର୍ଣ୍ଣ ହୋଇ ଉଠିଲେ, ଉଛୁଳି ଉଠିଲେ। ହେଲା, ନଦୀରେ ଲହଡ଼ି ଖେଳିଲା, ପାଣି ଉଛୁଳି ଉଠିଲା। ସେଥିପାଇଁ ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ତେଣୁ ଅଳପ ନଦୀ ପୁରିଲେ ଲହରୀ ମତେ ଉଛୁଳେ। କବିଙ୍କର କେତେ ସୁନ୍ଦର କଥାଟି ମନେ ରଖ। ଏମିତି ଜୁଳୁଜୁଳିଆ ପୋକ ଉଡ଼ୁଛି, ଏପଟେ ବେଙ୍ଗ କେଁ କଟର ଡାକୁଛି। ହେଉଛି ବର୍ଷା ସମୟର ଯେଉଁ ଦୃଶ୍ୟ ଆମେ ସବୁବେଳେ ଲକ୍ଷ୍ୟ କରନ୍ତି। କବିତାକୁ କେତେ ସୁନ୍ଦର ଭାବରେ କବିତାର ଉପସ୍ଥାପନ କରନ୍ତି।
ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ।
ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ନାନା ପ୍ରକାର ଶସ୍ୟ ରାଶି, ମୁଁ କହିଛି ରାଶି ଅର୍ଥ ସମୂହ, ଯେମିତି ଜଳରାଶି ସେମିତି ଶସ୍ୟ ରାଶି, ଶସ୍ୟ ସମୂହ। ବିଲରେ ଧାନ ଶସ୍ୟ ହେଇଛି, ମୁଗ ହେଇଛି, ବିରି ହେଇଛି, କ'ଣ ଗୋଟିଏ ଗଛ ଗୋଟିଏ ବା ଧାନ ନା, ଶସ୍ୟ ରାଶି। ତେଣୁ ନାନା ପ୍ରକାର ଶସ୍ୟ ରାଶି, ବର୍ଷା ଋତୁ ଆସିଲା, ବିଲରେ ନାନା ପ୍ରକାର ଶସ୍ୟ ରାଶି ତୁମେ ଦେଖିବାକୁ ପାଇବ। କୃଷକ ବର୍ଷା ଋତୁ ଆସିଲା ମାନେ ଚାଷ ଆରମ୍ଭ କଲା। ତେଣୁ ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ମହି ଭରପୁର ହେଇଗଲା ଶସ୍ୟରେ। ଧାନ, ମୁଗ, ବିରି, କୋଳଥ, କେତେ କେତେ ପ୍ରକାର ଶସ୍ୟ ରାଶିରେ ମହି ସବୁଜମୟ ହେଇ ଉଠିଲା। ତାପରେ କବି ପୁଣି ଆଉ ଗୋଟେ କଥା କହୁଛନ୍ତି, ବର୍ଷା ଋତୁରେ ଆଉ କ'ଣ ଦେଖାଯାଏ ନା, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ବାଡ଼ି ବଗିଚାରେ ଫୁଟେ, ନଡ଼ା ଆମ ଯେଉଁ ଛଣ କହୁଛେ, ଧାନ ଅମଳ କରିସାରିଲା ପରେ ଆମେ ବାଡ଼ିରେ କୃଷକ କ'ଣ କରେ, ତା ବାଡ଼ିରେ ତାକୁ ଥାକ ଥାକ କରିକି ରଖିଦେଇଥାଏ। ବର୍ଷା ଋତୁ ଆସିଲେ ସେ ନଡ଼ା ଟିକେ ପଚିଲା ପରେ ସେ ବର୍ଷା ପାଣି ଖାଇକି ସେଠି ଛତୁ ହେଇଥାଏ, ପାଳ ଛତୁ। ଛତୁଟି ଦେଖିବାକୁ ରାଜାଙ୍କର ଛତା ଭଳିଆ। ତେଣୁ ଛତୁ ସମସ୍ତେ ଖାଇଥିବା ପିଲାମାନେ, ତେଣୁ ରାଜାଙ୍କର ଛତା ଭଳିଆ ଦେଖିବାକୁ, ରାଜାଙ୍କର ଯେଉଁ ଛତ୍ର ତାକୁ ଛତ୍ର କୁହାଯିବ ବା ଛତା କୁହାଯିବ। ତେଣୁ ଛତୁ ଯେତେବେଳେ ଛତା ଭଳିଆ ଦେଖିବାକୁ, କବି ତ କଳ୍ପନାମୟ, ସେ କଳ୍ପନାରେ ବହୁତ କିଛି କରିପାରନ୍ତି। ଦେଖିଲେ ଛତୁ, ଏଠି ତୁଳନାତ୍ମକ ବର୍ଣ୍ଣନା କରାଯାଇଛି। ଜଗନ୍ନାଥ ଦାସ ଛତୁକୁ ରାଜାଙ୍କର ଛତ୍ର ସହିତ ତୁଳନା କରିଛନ୍ତି। ଯଦି ରାଜାଙ୍କର ଛତ୍ର ସହିତ ତୁଳନା କରାଗଲା ଛତୁକୁ, ତେବେ ରାଜା କିଏ ହେବେ? ରାଜା ହେଲା ତାହେଲେ ପୃଥିବୀ। ଯେହେତୁ ପୃଥିବୀ ଉପରେ ଛତୁ ଫୁଟିଛି, ତେଣୁ ଛତୁ ଯଦି ରାଜାଙ୍କର ଛତ୍ର ସହିତ ତୁଳନା କରାଗଲା, ପୃଥିବୀକୁ ରାଜାଙ୍କ ସହିତ ତୁଳନା କରାଯାଇଛି। ତେଣୁ ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶମୟ। କବିଙ୍କୁ ଦେଖାଯାଉଛି ଯେ ରାଜା ହେଉଛନ୍ତି ପୃଥିବୀ, ତେଣୁ ପୃଥିବୀକୁ ସେ ରାଜା ଭଳିଆ ଦେଖିପାରୁଛନ୍ତି। କାହିଁକି ଦେଖୁଛନ୍ତି ନା ଛତୁ ଫୁଟିବା ଯୋଗୁଁ। ବର୍ଷା ଋତୁରେ ଛତୁ ଚାରିଆଡ଼େ ଫୁଟିଛି, ସେଇ ଦୃଷ୍ଟିରୁ ସେ ଦେଖୁଛନ୍ତି। ତାପରେ ଆଉ କ'ଣ ହେଉଛି ନା, ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ବର୍ଷା ଋତୁ ଆସିଲେ ଆକାଶରେ ମେଘ ଆସେ, ମେଘ ଆସିଲେ କଳା ମେଘ ଦେଖି ନାଚେ ମୟୂର। ମେଘ ଦେଖିଲେ ସେ ଗିରି ଶିଖରରେ, ଗିରି ଶିଖର ମାନେ ଶୀର୍ଷ ଭାଗରେ, ପାହାଡ଼ର ଶୀର୍ଷ ଭାଗରେ ମୟୂର ରହିକି କ'ଣ କରୁଛି? ଗୋଟିଏ ଗୋଡ଼ରେ ନାଚୁଛି ମେଘକୁ ଦେଖି। ଏଠି କବି କ'ଣ ବର୍ଣ୍ଣନା କରୁଛନ୍ତି ନା, ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଅତିଥିଙ୍କୁ ଦେଖି ଯେମିତି ଆମେ ଖୁସି ହେଇଥାଉ, ଭକ୍ତମାନେ ଅତିଥିଙ୍କୁ ଦେଖିଲେ ଯେମିତି ଖୁସି ହୁଅନ୍ତି, ଅତିଥି ସତ୍କାର କରନ୍ତି, ଘରକୁ ଆସିଲେ ତାଙ୍କୁ ବସାନ୍ତି, ଖାଇବାକୁ ଦିଅନ୍ତି, ତାଙ୍କ ଗୋଡ଼ ଧୋଇ ଦିଅନ୍ତି। ଯେମିତି ଅତିଥିଙ୍କୁ ଦେଖିଲେ ତମେ ଯଦି ବନ୍ଧୁବାନ୍ଧବ କିଏ ଆସନ୍ତି, ତମ ମାମୁଁ କିଏ, ମାଇଁ କିଏ, ଆଉ କିଏ ସାଙ୍ଗସାଥି ଆସନ୍ତି, ତମେ କେତେ ଖୁସି ହବ କହିଲ? ସେମିତି ଏଠି ମେଘ ହେଉଛି ଅତିଥି। କାହାର ଅତିଥି? ମୟୂରର ଅତିଥି। ତେଣୁ ମୟୂର ଆନନ୍ଦରେ ନାଚି ଉଠୁଛି, ଖୁସି ହେଉଛି, ଅତିଥିଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଅତିଥି ଦେଖି ଭକ୍ତ ଜଣେ, ଏମିତି ମୟୂର ହେଉଛି ବର୍ଷାର ଭକ୍ତ। ମେଘ ଆସିଲା, ଅତିଥିଙ୍କୁ ଦେଖି ଅତି ଆନନ୍ଦରେ ସେ ଖୁସି ହେଇଯାଉଛି, ନାଚି ଉଠୁଛି। ତେଣୁ ଭକ୍ତମାନେ ଯେମିତି ଅତିଥିଙ୍କୁ ଦେଖି ସ୍ୱାଗତ ଜଣାଇଥାନ୍ତି, ନାଚି ଉଠିଥାନ୍ତି, ଠିକ୍ ମୟୂର ମଧ୍ୟ ସେଇଭଳି ଅଛି। ମୟୂରକୁ ଲକ୍ଷ୍ୟ କରି, ମୟୂର ନୃତ୍ୟ ଦେଖି କବି ମଧ୍ୟ ଏଇଭଳି ତୁଳନାତ୍ମକ ବର୍ଣ୍ଣନା କରିଛନ୍ତି। ତେଣୁ ପିଲାମାନେ, ବର୍ଷା ଋତୁ ସକଳ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଗୋଟେ କଥା ତ ମୁଁ କହିବି, ଯେମିତି ଋତୁ ରାଜ ବସନ୍ତ, ଛଅ ଋତୁ ମାନଙ୍କ ଭିତରେ ସବୁଠୁ ରାଜା ହେଉଛି ବସନ୍ତ ଋତୁ, ସେମିତି ଛଅ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କିଏ? ବର୍ଷା ଋତୁ। କାହିଁକି ଶ୍ରେଷ୍ଠ ଆମେ ଜାଣିଲେ। ତେଣୁ ଏଇ ଯେଉଁ ବର୍ଣ୍ଣନାର ଆମେ ଅନୁଭବ କଲେ ଯେ ବର୍ଷା ଋତୁ ସେଇଥିପାଇଁ ଶ୍ରେଷ୍ଠ ଯେ ଏତେ ସୁଖ ଦେଉଛି, ଏତେ ଶାନ୍ତି ଦେଉଛି, ଏତେ ଆନନ୍ଦ ଦେଉଛି, ଖାଇବାକୁ ଦେଉଛି, ରହିବାକୁ ଦେଉଛି, ଆଉ ପିନ୍ଧିବାକୁ ମଧ୍ୟ ଦେଉଛି। ତେଣୁ ସେଥିପାଇଁ ବର୍ଷା ଋତୁ ହେଉଛି ସକଳ ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତେଣୁ ପିଲାମାନେ, ବର୍ଷା ଋତୁ କବିତାଟିକୁ ସମସ୍ତେ ଭଲ ଭାବରେ ପଢ଼ିବ, ମୁଖସ୍ଥ କରିବ ଆଉ ତା'ର ଭାବାର୍ଥକୁ ଭଲ ଭାବରେ ମନେ ରଖିବ। ତେଣୁ ଆଜି ମୋ ତରଫରୁ ଏଇ ବର୍ଷା ଋତୁ କାଳାଂଶଟି ସମାପ୍ତ ହେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଉତ୍କଳ ମାତା। ସମସ୍ତଙ୍କୁ ନମସ୍କାର।